ଯେଉଁମାନେ ସାଧାରଣ କାମ କରୁଛନ୍ତି ବା ଯେଉଁ ଯେଉଁ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରିବା ସେଟା ତାଙ୍କର ଧର୍ମ। ଯେଉଁମାନେ ଏ କାମ କରୁଛନ୍ତି, ତାଙ୍କ ଧର୍ମ ହେଉଛି ଯେ ସେମାନେ ନିରବଚ୍ଛିନ୍ନ ଭାବରେ ଏ କାମ କରନ୍ତୁ। ସେଇ ଅନୁସାରେ ଆମର ସେ ଆମ ଧର୍ମ ହେଉଛି ଯେ ଆମେ ଏ କାମ କରିଯିବୁ, ଯେତେବେଳେ ଯେତେ ଯାହା ବାଧାବିଘ୍ନ ଯେମିତି ଅତୀତରେ ଆସିଥିଲା, ସେ ଭବିଷ୍ୟତରେ ମଧ୍ୟ ଯେତେ ବାଧାବିଘ୍ନ ଆସିଲେ ବି ଆମେ ଏ କାମ କେବେ ଛାଡ଼ିବୁନି ବା ମୁଁ ଛାଡ଼ିବାର କୌଣସି ଇଏ ନାହିଁ, ଇଚ୍ଛା ବି ନାହିଁ କି କୌଣସି ସେପରି କିଛି କୌଣସି କାର୍ଯ୍ୟକ୍ରମ ବି ନାହିଁ। ଏ କାମ ଯେତେ ଦିନ ପାରିବ, ମୋ ଦ୍ୱାରା ଯେତେ ଦିନ ହେବ ହେଇପାରିବ ବା ମୋର ସାଙ୍ଗସାଥି ଆତ୍ମୀୟ ସ୍ୱଜନମାନଙ୍କୁ ନେଇକରି ଏ କାମ ଯେତେ ବାଟ ଆଗେଇ ପାରିବ, ମୁଁ ଏ କାମ ଶିସ୍ତେ ଆମେ କରିବୁ କେବଳ, ଆଉ କିଛି କାମ କରିଯିବୁ ତେଣିକି ଯାହା। ମାନବିକ ମୂଲ୍ୟବୋଧ କମିବାର ଗୋଟେ ପ୍ରଧାନ କାରଣ ହେଉଛି ଯେ ଆମେ ଅନ୍ୟର ଦୁଃଖ ବୁଝିବା ପାଇଁ ପ୍ରସ୍ତୁତ ନୁହଁ କି ଆମର ସମୟ ନାହିଁ ଅନ୍ୟର ଦୁଃଖ, ଅନ୍ୟର କଷ୍ଟ ବୁଝିବା ପାଇଁ। ଗାନ୍ଧିଜୀଙ୍କର ଗୋଟିଏ ବାର୍ତ୍ତା, ମୁଁ ସେ କଥା ସମସ୍ତଙ୍କୁ କହିଛି, ଯେତେବେଳେ ଯେତେବେଳେ ହେଉଛି ମୁଁ ସମସ୍ତଙ୍କୁ କହିଛି, ପ୍ରଶ୍ନ ପଚାରୁଛନ୍ତି, ମୋର ଉତ୍ତର ହେଉଛି ଯେ ଗାନ୍ଧିଜୀ ଗୋଟିଏ କଥା ଶିଖେଇଥିଲେ ଯେ ଯେତେବେଳେ ତମେ ତମ ଭିତରେ ଗୋଟେ କୌଣସି ଇଚ୍ଛା ଜାଗ୍ରତ ହେବ, କୌଣସି ଲୋଭ ଜାଗ୍ରତ ହେବ, ମଣିଷର ସମାଜର ଯେଉଁ ଅବସ୍ଥାଟା ହେଉଛି କେଉଁଥିପାଇଁ ହେଉଛି, ତାର ପ୍ରଥମ କାରଣ ହେଉଛି ଲୋଭ ଏବଂ ହିଂସା। ହିଂସା ଏବଂ ଲୋଭ, ଏଇ ଦୁଇଟାରୁ ଏସବୁ କାରଣ, ଏସବୁ ହେଉଛି, ଏସବୁ ଅନ୍ୟାୟ ହେଉଛି, ଏସବୁ ଅତ୍ୟାଚାର ହେଉଛି, ଯେଉଁ ଅବନତି ଘଟୁଛି। ଯେତେବେଳେ ସେଟା ଉତ୍ପନ୍ନ ହେବ ମନ ଭିତରେ, ସେତେବେଳେ ତମେ କ'ଣ ଭାବିବ ଯେ ଆମ ତଳେ ଯିଏ ଅଛି ସିଏ ସେତିକି ଲୋଭ, ସେତିକି ଆମେ ଯେମିତି ଲୋଭ କରୁଛୁ ଗୋଟେ ଜିନିଷକୁ, ସେତିକି ସିଏ ପାଇପାରୁଛି କି? ଆମେ ଯେତେ ସୁଖ ଅନୁଭବ କରିବାକୁ ଚାହୁଁଛୁ, ଆମ ତଳେ ଯିଏ ଅଛି ସିଏ ସେତିକି ସୁଖ ପାଇପାରୁଛି କି? ଆମେ ତିନି ଓଳି ଖାଇବାକୁ ପାଉଛୁ, ସିଏ ପାଇପାରୁଛି କି? ଆମର 10 ଖଣ୍ଡ ଲୁଗା ଅଛି, ତାର 2 ଖଣ୍ଡ ଲୁଗା ଅଛି କି ନାହିଁ? ଏ କଥା ଯଦି ସେଇ ଲୋକଟି ଭାବିବ ଥରେ, ତାହେଲେ ଏ କାମ କରିବା 50% କମିଯିବ। ଏ ଯେଉଁ ଅତ୍ୟାଚାର, ଏ ଯେଉଁ ଅନ୍ୟାୟ, ଏ ଯେଉଁ ରକମ ଚାଲିଛି, ଏ ଅଧେ କମିଯିବ। ମଣିଷର ମନଟା ସବୁବେଳେ ଭଲ ଜିନିଷ ଗ୍ରହଣ କରିବାକୁ ଇଚ୍ଛା କରେ, କେବେ ଖରାପ ଜିନିଷ ଗ୍ରହଣ କରିବାକୁ ଇଚ୍ଛା କରେନି। କିନ୍ତୁ ଆମେ ବାରମ୍ବାର ବାରମ୍ବାର ଆମ ଉପରେ ସେଇ ଯେଉଁ ଲୋଭ, ମୋହ, କ୍ରୋଧ କି ଅନ୍ୟାୟ ଏଗୁଡ଼ା ସବୁ ଯେତେବେଳେ ଆମେ ସବୁବେଳେ ଦେଖୁଛୁ, ସବୁବେଳେ ଦେଖୁଛୁ, ଆମେ ଆଉ ମନକୁ କେବେ ସମୟ ଦେଇପାରୁନୁ ଯେ ଭଲ କଥା ଚିନ୍ତା କରିବା ପାଇଁ, ବୁଝିଲେ କି? ତେଣୁ ଗାନ୍ଧିଜୀ ଖାଲି ଗୋଟିଏ କଥା କହିଛନ୍ତି ଯେ ତମେ ଯାହା କରୁଛ କର, କିନ୍ତୁ ସବୁବେଳେ ଭାବିବ ଯେ ମୋ ତଳେ ଯିଏ ଅଛି ସିଏ ମୁଁ ଯେତିକି ସୁବିଧା ପାଉଛି ସେତିକି ସୁବିଧା ସେ ପାଉଛି କି ନାହିଁ। ତାହେଲେ ପରିବର୍ତ୍ତନ ତୁମର ଆପେ ଆପେ ହେଇଯିବ। ଏଇଟା ହେଲା ଗୋଟେ ପ୍ରଥମ କଥା, ଏଇଟା ପ୍ରତ୍ୟେକ ଲୋକ ଭାବିବା ଦରକାର। ତାହେଲେ ସିଏ କେବେ ଅନ୍ୟାୟ କରିବନି, କେବେ ଅନ୍ୟାୟ କରିବନି, ନିଶ୍ଚୟ ତାର ବିବେକ ତାକୁ ଦଂଶନ।